ଅର୍ଥାତ୍ ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ୟୁକ୍ରେନ୍ରୁ ଫେରି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ, ଯେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ୟୁକ୍ରେନ୍ରେ ଆମେ ଲଗାତାର ୟୁକ୍ରେନ୍ର ସ୍ଥିତି ଉପରେ ନଜର ରଖିଛେ ଏବଂ ୟୁକ୍ରେନ୍ ରୁଷିଆ ମଧ୍ୟରେ ଯେଉଁଭଳି ଯୁଦ୍ଧ ଚାଲିଛି, ତାକୁ ନେଇ ଅନେକ ଚିନ୍ତା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏବଂ ଏସବୁ ଭିତରେ ଯେଉଁମାନେ ଭାରତୀୟମାନେ ଫସି ରହିଥିଲେ, ସେମାନେ କେମିତି ସୁରକ୍ଷିତ ଭାବରେ ଦେଶକୁ ଫେରିବେ, ସେ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ଲଗାତାର ଭାବରେ ସେହି ସ୍ଥିତି ଉପରେ ନଜର ରଖିଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ମିଶନ ଗଙ୍ଗା କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି। କିଭଳି ଭାବରେ ସୁରକ୍ଷିତ ଭାବରେ ଭାରତୀୟ ଛାତ୍ରଛାତ୍ରୀ ଏବଂ ନାଗରିକ ଯେଉଁମାନେ ୟୁକ୍ରେନ୍ରେ ଫସିଥିଲେ, ସେମାନେ ବିଭିନ୍ନ ଦେଶ ଦେଇ ଶୀଘ୍ର ଭାରତକୁ ଫେରିବେ, ତା ଉପରେ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ପ୍ରତିଦିନ ଦେଖୁଛେ, ଲଗାତାର ଭାବରେ କିଛି ନା କିଛି ଛାତ୍ରଛାତ୍ରୀ ଫେରୁଛନ୍ତି। ଏବଂ ଏହି କ୍ରମରେ ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ ପଢ଼ୁଥିଲେ ବା ନାଗରିକମାନେ ଯେଉଁମାନେ ରହିଯାଇଥିଲେ ୟୁକ୍ରେନ୍ରେ ଏବଂ ସେଠାକାର ସ୍ଥିତି ଭୟାବହ ହେବା ପରେ ବର୍ତ୍ତମାନ ସେମାନେ ଅନ୍ୟ ଦେଶ ଦେଇ ଅନେକ ଅନେକ ପୋଲାଣ୍ଡ ଏବଂ ବିଭିନ୍ନ ରୋମାନିଆ ଦେଇ ବର୍ତ୍ତମାନ ସେମାନେ ଫେରୁଛନ୍ତି। ଏବଂ ଏହି କ୍ରମରେ ଦେଖୁଛନ୍ତି ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ସିଧାସଳଖ ଚିତ୍ର, ଯେଉଁ ଛାତ୍ରଛାତ୍ରୀମାନେ ୟୁକ୍ରେନ୍ରେ ଫସି ରହିଥିଲେ, ସେମାନେ ବର୍ତ୍ତମାନ ଓଡ଼ିଶା ଫେରୁଛନ୍ତି। ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିବେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଥା ହୋଇଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ଅର୍ଥାତ୍ ଛାତ୍ରଛାତ୍ରୀମାନେ ପହଞ୍ଚି ସାରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ ପହଞ୍ଚିଲେ, ସେମାନଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କିଛି ସମୟ ପାଇଁ ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସ୍ୱାଭାବିକ ଭାବରେ ସେମାନେ କେମିତି ସେ ସମୟ କାଟିଥିଲେ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବେ ବା ପଚାରି ବୁଝିଥିବେ। ଏବଂ ଆମେ ଦେଖୁଛେ ଲଗାତାର ଭାବରେ ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ୟୁକ୍ରେନ୍ରେ ଯେଉଁମାନେ ଫସି ରହିଛନ୍ତି, ସେମାନେ କେମିତି ସୁରକ୍ଷିତ ଫେରିବେ ତା ଉପରେ ପ୍ରାଥମିକତା ଦେଇ ଆସିଛନ୍ତି। ଏବଂ ଲଗାତାର ଭାବରେ କେନ୍ଦ୍ର ସରକାର ମଧ୍ୟ ୟୁକ୍ରେନ୍ରୁ କିଭଳି ଭାରତୀୟ ଫେରିବେ ସେ ନେଇ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରତିନିଧିମାନଙ୍କୁ ନିଯୁକ୍ତ କରିଛନ୍ତି। ଅର୍ଥାତ୍ ବିଭିନ୍ନ ଦେଶରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ କେମିତି ସୁରକ୍ଷିତ ଭାବରେ ଓଡ଼ିଶା ଫେରି ଆସିବେ, ସେ ନେଇ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଡିଫିକଲ୍ଟ ଥିଲା ଯେହେତୁ ୱାର୍ ସିଚୁଏସନ୍। ତ ଆମେ ବହୁତ ବହୁତ ସାରା ସିଚୁଏସନ୍ ଏମିତି ଯେ ଦେଖିନଥିବ, ସେ ସାଇଡ଼୍ ବମ୍ବାର୍ଡମେଣ୍ଟ ହେଉଥିଲା, ମିସାଇଲ୍ ପଡ଼ିଥିଲା, ମିସାଇଲ୍ ପଡ଼ୁ ବି ଥିଲା, ଆମେ ଆସିଛୁ। ତ ବହୁତ ହି ଡିଫିକଲ୍ଟ ସିଚୁଏସନ୍।
ଆପଣ ଏକା ଥିଲେ ନା ଆପଣଙ୍କ ସହିତ ଆଉ କିଛି ଷ୍ଟୁଡେଣ୍ଟ ମାନେ ଥିଲେ?
ବହୁତ ସାରା ଷ୍ଟୁଡେଣ୍ଟସ୍ ଥିଲେ, ନିହାତି 800ରୁ 1000 ପିଲା। ଆମେ ପୁରା ଚାଲି ଚାଲି ଆସିଥିଲୁ ଖାର୍କିଭରୁ ପିସୋଚିନ୍।
ଆଚ୍ଛା, ସେ ବଙ୍କର ଭିତରେ ଥିଲେ କି ଆପଣ? ଯଦି ଥିଲେ, ସେ ଅନୁଭୂତି କ'ଣ କହିବେ?
ହଁ, ବଙ୍କର ଭିତରେ ଯେତେ ଯାଏ ଥିଲୁ, ସବୁ ଆମେ ହଷ୍ଟେଲ ବଙ୍କରରେ ଥିଲୁ। ତ ଆମକୁ ସେତେବେଳେ ସାଇଡ଼୍ରେ ବମ୍ବାର୍ଡମେଣ୍ଟ ହେଉଥିଲା, ବଟ୍ ସେତେ ଆମକୁ ମାନେ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ୁନଥିଲା। କିନ୍ତୁ ଯେତେବେଳେ ଆମେ ବଙ୍କର ଯେଉଁଦିନ ଆମେ ବାହାରିଲୁ ଯିବା ପାଇଁ, ଟ୍ରାଭେଲ୍ କରିବା ପାଇଁ, ସେଇଦିନ ଆମେ ବହୁତ ସାରା ଡିଫିକଲ୍ଟି ଫେସ୍ କଲୁ।
ନା, ଆମେ ଦେଖୁଥିଲୁ ଖାଦ୍ୟ ନାହିଁ, ପାଣି ନାହିଁ, କେମିତି ରହୁଥିଲେ ଆପଣମାନେ?
ମେଟ୍ରୋରେ ଯେଉଁମାନେ ଥିଲେ, ମେଟ୍ରୋ ବଙ୍କରରେ, ସେମାନଙ୍କୁ ଖାଇବା ପାଣି ବହୁତ ଡିଫିକଲ୍ଟ ହେଉଥିଲା। ଆମେ ଯେହେତୁ ହଷ୍ଟେଲରେ ରହୁଥିଲୁ, ଆମ ଏଜେନ୍ସି ଗ୍ଲୋବାଲ୍ ଫୋକସ୍, ସେଇଠି ସ୍ୱାଧୀନ ଭାଇ ଅଛନ୍ତି। ସ୍ୱାଧୀନ ଭାଇ ଆମକୁ ବହୁତ ହେଲ୍ପ କଲେ। ଆମକୁ ଖାଇବା ପିଇବା ସବୁ ସ୍ୱାଧୀନ ଭାଇ ଆମର ବୁଝିଛନ୍ତି। ସ୍ୱାଧୀନ ଭାଇ ତରଫରୁ ଯେତିକି ବି ହେବ, ସେ ସବୁ ମେଟ୍ରୋରେ ଯେତିକି ବି ପିଲା ଥିଲେ, ସେ ତାଙ୍କୁ ହେଲ୍ପ କରିଛନ୍ତି। ତାଙ୍କର ସେଇଠି କର୍ଫ୍ୟୁ ଚାଲିଥିଲା, ଷ୍ଟିଲ୍ ଭାଇ ତାଙ୍କୁ ସବୁ ଖାଇବା ପିଇବା ସବୁ ଯୋଗେଇଥିଲେ।
ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଆପଣମାନଙ୍କୁ କେତେ ସହଯୋଗ କରିଥିଲା ଆଣିବା ପାଇଁ?
ମିନିଷ୍ଟ୍ରି ବହୁତ ହେଲ୍ପ କଲେ। ବର୍ଡ଼ରରୁ ଏଇଠୁ ଆସିବା ପାଇଁ ବହୁତ ହେଲ୍ପ ମିଳିଗଲା, ବଟ୍ ଏଇଟା ରହିଗଲା କି ଆମକୁ ବର୍ଡ଼ର ତକ୍ ନିଜେ ଟ୍ରାଭେଲ୍ କରିବାକୁ ପଡ଼ିଲା, ଯେଉଁଟାକି ବହୁତ ରିସ୍କ ଥିଲା।
ଆଚ୍ଛା, ଯେତେବେଳେ ଆଖି ସାମ୍ନାରେ ଦେଖୁଥିଲେ ଯେଉଁ ଇଏ ଆକ୍ରମଣ ହେଉଛି, ବମ୍ ଫୁଟୁଛି, ରାଡାର ଉପରେ ଆକ୍ରମଣ କରୁଛନ୍ତି ରୁଷ ସେନା, ସେଭଳି ସମୟରେ ଆପଣ ଭାବୁଥିଲେ କି ନିଜ ବିପଦ ପ୍ରତି ନିଜ ପରିବାର କଥା ଭାବୁଥିଲେ କି?
ଅବଭିୟସଲି ଆମେ ମାନେ ଗୋଟେ ସିଚୁଏସନ୍ ଏମିତି ଆସିଥିଲା କି ଲାଇଫ୍ ଆଇଦର ରହିବୁ ନହେଲେ ଯିବୁ। ତ ଆମକୁ ସର୍ଭାଇଭ୍ କରିବା ପାଇଁ ଆମକୁ ଚାଲିବାକୁ ପଡ଼ିଥିଲା। ଖାଲି ଗୋଟେ ଥିଲା, ଆମେ କେମିତି ବଞ୍ଚିଯିବୁ ସମସ୍ତେ। ସେଇଥିପାଇଁ ଆମେ ହଷ୍ଟେଲରୁ ପିସୋଚିନ୍ ପୁରା ଚାଲିଥିଲୁ। ସୋ that 33 kilometre ଥିଲା ସେଇଟା, ପୁରା ହଷ୍ଟେଲରୁ ପିସୋଚିନ୍ ଯାଏ।
କେତେ କିଲୋମିଟର? ଆଚ୍ଛା, ଯେତେବେଳେ ୟୁକ୍ରେନ୍ ସେନା ହୁଅନ୍ତୁ ବା ରୁଷିଆ ସେନା ହୁଅନ୍ତୁ, ଇଣ୍ଡିଆନ ମାନଙ୍କ ଉପରେ ଆଟାକ୍ କରୁଥିଲେ ନା କରୁନଥିଲେ, ନା କେମିତି ଆପଣ ଆଇଡେଣ୍ଟିଟି?
ଇଣ୍ଡିଆନ ଉପରେ ଆଟାକ୍ କରୁନଥିଲେ, କାହିଁକିନା ସେ ମାନେ ଏମିତି ଡାଇରେକ୍ଟଲି ତ ଆଟାକ୍ ହେଉନଥିଲା। ଯେତେବେଳେ ଏୟାର ଆଟାକ୍ ହେଉଥିଲା, ଏୟାର ଷ୍ଟ୍ରାଇକ୍ ହେଉଥିଲା, ସେତେବେଳେ ତ ସେଇଟା କାହା ହାତରେ ନଥିଲା, ସେଇଟା ଇଣ୍ଡିଆନ ଉପରେ ପଡ଼ିବ କି ରଷିଆନ ଉପରେ ପଡ଼ିବ କି ୟୁକ୍ରେନିଆନ ଉପରେ ପଡ଼ିବ। ତ ଏୟାର ଷ୍ଟ୍ରାଇକ୍ ଉପରେ ସେଇଟା କାହାର ହାତ ନଥିଲା। କିନ୍ତୁ ଏମିତି ଡାଇରେକ୍ଟଲି ସେମାନେ କିଛି କରୁନଥିଲେ, ଆଫେକ୍ଟ କିଛି କରୁନଥିଲେ।
ଫାଇନାଲି ଆପଣ କ'ଣ କହିବେ? ଆପଣ ସୁସ୍ଥତାର ସହିତ ଓଡ଼ିଶା ଫେରିଛନ୍ତି, କ'ଣ କହିବେ?
ଅବଭିୟସଲି ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କଲା ଆମକୁ। ସବୁ ଯେତିକି ବି ବର୍ଡ଼ରରୁ ଏତିକି ଯାଏ ଆସିବାରେ ଯେତିକି ହେଲ୍ପ କଲା, ବହୁତ ଭଲ କଲା। ଆମ ଏଜେନ୍ସି ବି ବହୁତ ଆମକୁ ହେଲ୍ପ କରିଛି ଏଇଠୁ ଆସିବା ପାଇଁ। ସୋ thank you.
ଆପଣ ପରିବାର ସଦସ୍ୟ?
ଇଏ ମୋ ସାଙ୍ଗ।
ଆଚ୍ଛା, ଆପଣ ସାଙ୍ଗ, ଆପଣ ଏଇଠି ଓଡ଼ିଶାରେ ଥିଲେ?
ହଁ।
କ'ଣ ଫିଲ୍ କରିବେ ଆପଣ ସାଙ୍ଗ ଯେତେବେଳେ ଖୁସିର ସହିତ ଫେରି ଆସିଛନ୍ତି?
ବହୁତ ହି ଅଧିକ ଭଲ ଲାଗିଲା। ମାନେ ସିଏ ଏକୁଟିଆ ଯାଇଥାନ୍ତା, ମାନେ ମୁଁ ଏଇଠି ଟ୍ରାଇଡେଣ୍ଟରେ ହିଁ ପଢ଼େ, ବଟ୍ ବହୁତ ମାନେ ସେଇ 9 days was very difficult। ମାନେ ସିଏ ଯାହା ମାନେ ଭୋଗୁଥିଲା ସେଟା ତ ସିଏ ଜାଣିଛି, କିନ୍ତୁ ଏଇଠି ରହିକି ଯେତିକି ଟେନସନରେ, ମାନେ ଆହୁରି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ବେଶୀ କଥା ଜଣାଉନଥିଲେ, ତାକି ଘର ଲୋକମାନେ ବେଶୀ ଟେନସନରେ ନ ଆସିଯାଆନ୍ତୁ, କିନ୍ତୁ ବହୁତ ସଫର କରିଛନ୍ତି ପିଲାମାନେ।
ଆପଣ thanks କାହାକୁ ଦେବେ, ଆପଣଙ୍କ ସାଙ୍ଗ ବା ପରିବାର ଲୋକ ଖୁସିର ସହିତ ଫେରି?
ମାନେ ଫର୍ଷ୍ଟ thanks ତ ସାଙ୍ଗକୁ ହିଁ ଦେବି। ମାନେ ଏତିକି ମାଇଣ୍ଡ ସେଟ୍ରେ, ମାନେ ଏତେ ସେଇ ଜାଗାରେ ଷ୍ଟ୍ରଙ୍ଗ ରହିବାଟା ବହୁତ ମୁସ୍କିଲ। ବହୁତ ପିଲା ଏମିତି ଥିଲେ ଯେଉଁମାନେ ମାନେ ନିଜକୁ ସମ୍ଭାଳି ପାରୁନଥିଲେ, ବହୁତ ଜଣ କାନ୍ଦିକି ମାନେ ଅବସ୍ଥା ନଥିଲା, ବଟ୍ ମାନେ ତାର ଏତିକି ମାଇଣ୍ଡ ସେଟ୍ ଥିଲା ବୋଲିକି, ସେତିକି ଷ୍ଟ୍ରଙ୍ଗ ଥିଲା ତ ଡିଟର୍ମିନେସନ୍ ସେତିକି, ସେଥିପାଇଁ କି ସେ ରହିପାରିଲା ଏତେ ଦିନ। ତାପରେ ବର୍ଡରରୁ ସେଟା ସତ କଥା କି ବର୍ଡର ପରେ ବହୁତ ହେଲ୍ପ କରିଛି ଗଭର୍ଣ୍ଣମେଣ୍ଟ, କିନ୍ତୁ ତା ପୂର୍ବରୁ ଆମର ଏକ୍ସପେକ୍ଟେସନ୍ ଥିଲା କି ଗଭର୍ଣ୍ଣମେଣ୍ଟ ଟିକେ କରିପାରିଥାନ୍ତା, ମାନେ ତା ଆଗରୁ ଟିକେ ହେଲ୍ପ କରିପାରିଥାନ୍ତା। ସେମାନେ ଯେତିକି ମୁସ୍କିଲରେ ସେ ବର୍ଡର ଯାଏ ପହଞ୍ଚିଛନ୍ତି, ସେଇଟା ଟିକେ ମାନେ ବହୁତ ଡିଫିକଲ୍ଟ ଥିଲା। ମାନେ 30 କିଲୋମିଟର ବ୍ୟାଗ୍ ଧରିକି ଚାଲିବାଟା ମିସାଇଲ୍ସ ଆଣ୍ଡ ବମ୍ସ ମଝିରେ ମାନେ ବହୁତ କଷ୍ଟକର କାମ। ମାନେ ସତରେ ମାନେ ସେ ଏମିତି କହୁଥାଏ କି ଇଦର ମୋତେ ଜୀବନ ବଞ୍ଚିବାର ଥାଏ, ନହେଲେ ମରିବାର ଥାଏ, ତ ଦୁଇଟା ଭିତରୁ ଗୋଟିଏ ହିଁ ଅପସନ୍ ଥିଲା ଆମ ପାଖରେ।
ଓକେ, Thank you.
ବାସ୍ ପହଞ୍ଚିଛି ଆଉ କ'ଣ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ୟୁକ୍ରେନ୍ରୁ ଫେରି ଓଡ଼ିଶାରେ ପହଞ୍ଚିଛନ୍ତି।
ପିଲାଟେ ନେବା। ତମେ ଆସିଲ, ତମେ ଥିଲ ଏଠି?
ପାଖାପାଖି 77 ଛାତ୍ରଛାତ୍ରୀ ଆଜି ୟୁକ୍ରେନ୍ରୁ ଓଡ଼ିଶା ଫେରି ଆସିଛନ୍ତି ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଛନ୍ତି।
ଏଠିକି ଆସ, ଏଠିକି ଏଠିକି ଆସୁନ।
ଅର୍ଥାତ୍ ଓଡ଼ିଶା ମାଟିରେ ସେମାନେ ପହଞ୍ଚିବା
ତମ ନାଁ କ'ଣ?
ଶୁଭଲକ୍ଷ୍ମୀ ବରାଲ।
ପରେ ତାଙ୍କୁ ସ୍ୱାଗତ କରିଛନ୍ତି, ଅଭିବାଦନ ଜଣାଇଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ କିଭଳି ସୁରକ୍ଷିତ ରହିବ ସେ ଦିଗରେ ମଧ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋଇ ଘର କୋଉଠି? 24 ତାରିଖ ଅସୁବିଧା ଭୋଗିଲେ, କ'ଣ କଲେ ତାପରେ?
ଆମେ 26 ଆଫ୍ଟର 2 ଡେଜ୍ ପରେ ଆମକୁ ମାନେ ଫୁଲି ୱାର୍ଣ୍ଣିଂ ଦିଆଯାଇଥିଲା ବଙ୍କରରେ ରହିବା ପାଇଁ। ଆଉ
ଆଚ୍ଛା, ଖାଉଥିଲେ କ'ଣ ସେଠି? ଖାଉଥିଲେ କେମିତି ଜୀବନ?
ସେଠି ଆମକୁ ଆମର ଏଜେନ୍ସି ମାନେ ହେଲ୍ପ କରୁଥିଲେ ଆମକୁ ଫୁଡ଼୍ ଆଣ୍ଡ ଇଣ୍ଡିଆନ୍ ଆମ୍ବାସି ତରଫରୁ ଫୁଡ଼୍ ଆଉ ୱାଟର୍ ବଗେରାର ସବୁ ସୁବିଧା ଯୋଗାଯାଉଥିଲା।
କିନ୍ତୁ ଆଖି ସାମ୍ନାରେ ଆପଣ ଦେଖୁଥିଲେ ବୋମା ଫୁଟୁଥିଲା, ରକେଟ ମାଡ଼ ହେଉଥିଲା, ସେଭଳି ସମୟ କେମିତି ଆପଣ ଭାବୁଥିଲେ ପରିବାର ପାଖକୁ ଫେରିବେ ନା କ'ଣ ଆଶା ଥିଲା ମନରେ?
ଆମ ଇଣ୍ଡିଆନ୍ ଆମ୍ବାସି ପକ୍ଷରୁ ଆମକୁ ଆଶା ଥିଲା କି ସେ ହେଲ୍ପ କରିବେ ବୋଲି। ଆମର ସିନିୟର ଆମର ଏଜେନ୍ସି ମାନେ ଆମକୁ ବହୁତ ସପୋର୍ଟ କରୁଥିଲେ।
ଫାଇନାଲି ଆପଣ ଓଡ଼ିଶା ଫେରିଛନ୍ତି ସୁରକ୍ଷିତ ଭାବରେ, କାହାକୁ ଧନ୍ୟବାଦ ଦେବେ?
ଆଉ ଫାର୍ଷ୍ଟ ତ thanks to God and second Odisha Prime Minister Naveen Patnaik ସାର୍ଙ୍କୁ।
Okay, thank you.
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ୟୁକ୍ରେନ୍ରେ ଫସି ରହିଥିଲେ, ଭାରତୀୟ ଛାତ୍ରଛାତ୍ରୀମାନେ ଲଗାତାର ଭାବରେ ଦେଶକୁ ଫେରୁଛନ୍ତି ଏବଂ ଏହି କ୍ରମରେ ଓଡ଼ିଶାର ଛାତ୍ରଛାତ୍ରୀ ଆଜି 77 ଜଣ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି, ଅର୍ଥାତ୍ ଓଡ଼ିଶା ଫେରି ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଭରପୁର ସହଯୋଗ କରାଯାଇଥିଲା ଏବଂ ଯେତେବେଳେ ସେମାନେ
ଏମିତି ଆଟାକ୍ ଦେଇଥିଲେ, ଆଖି ସାମ୍ନାରେ କ'ଣ ଦେଖୁଥିଲେ ଆପଣ?
ଆମେ ମଲ୍ଟିପଲ୍ ବ୍ଲାଷ୍ଟ ଶୁଣିବାକୁ ପାଉଥିଲୁ ଆଣ୍ଡ ବହୁତ ହି ଡେଭାଷ୍ଟେଟିଂ କଣ୍ଡିସନ୍ସ ଥିଲା ଆମ ପାଇଁ।
ଓଡ଼ିଶାରେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସ୍ୱାଗତ କରିଛନ୍ତି।
ଏଇଟା ଫର୍ଷ୍ଟ ଆମର ଟ୍ରମାଟିକ୍ ଏକ୍ସପିରିଏନ୍ସ ଥିଲା। ସୋ
24 ତାରିଖରେ ଯୁଦ୍ଧ ଆରମ୍ଭ ହେଲା, ଆପଣମାନେ ଅସୁବିଧା ଭୋଗିଲେ କେବେଠାରୁ?
ଆମେ 24 ତାରିଖରୁ ହିଁ ସକାଳୁ ଆମେ ଦେଖିପାରିଲୁ ଯେ ବ୍ଲାଷ୍ଟ ବଗେରା ଆଣ୍ଡ ଶୁଣିପାରିଲୁ। ସୋ 24 ତାରିଖରୁ ହିଁ ଷ୍ଟାର୍ଟ ହେଲା ସବୁକିଛି।
ଆଚ୍ଛା, ଆପଣ କ'ଣ କହିବେ, ଯେତେବେଳେ ଦେଖୁଥିଲେ ରୁଷ ସେନା ୟୁକ୍ରେନ ସେନା ପରସ୍ପର ଯୁଦ୍ଧରେ ଲିପ୍ତ ହେଇଯାଇଛନ୍ତି, ଆପଣମାନଙ୍କ ସୁବିଧା ଅସୁବିଧା କିଏ ଦେଖୁଥିଲା ନା ଦେଖୁନଥିଲା?
ଆଜ୍ଞା, ଆମର ସୁବିଧା ଅସୁବିଧା ଦେଖୁଥିଲେ, ଆମକୁ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଆମକୁ ହରଦୀପ ସିଂ ସାର୍ ଆଉ ଡକ୍ଟର ସ୍ୱାଧୀନ ମହାପାତ୍ର ସାର୍ ସେ ଆମକୁ ଜଣାଉଥିଲେ କି କ'ଣ କରିବାର ଅଛି। ସେମାନେ ରେଗୁଲାରଲି ଆମ ସହିତ ଟଚ୍ରେ ଥିଲେ ଆଉ ଆମକୁ କହୁଥିଲେ କି କ'ଣ କ'ଣ କରିବା କଥା, କେମିତି ସେଫ୍ଟି ନେବା କଥା ନିଜର।
ଆଚ୍ଛା, ଯେତେବେଳେ କିଛି ନଥିଲା, ମାନେ ଯିବା ଆସିବା କରିବା ପାଇଁ ନଥିଲା, ଆପଣମାନେ ପାଦରେ ଆମେ ଦେଖୁଥିଲୁ ଗଣମାଧ୍ୟମରେ ଆପଣମାନେ ଚାଲି ଚାଲି ଯାଉଥିଲେ, ସେତେବେଳେ ସମୟରେ କ'ଣ ଫିଲ୍ ହେଉଥିଲା? ଆପଣ ଡେଷ୍ଟିନେସନରେ ପହଞ୍ଚି ପାରିବେ?
ଆମ ନିଜର ସେଲ୍ଫ ଫେଥ୍ ବହୁତ ଥିଲା। ଆମେ ଜାଣିଥିଲୁ କି ଆମେ ତ ଏତେ ଷ୍ଟ୍ରେନ୍ଥ ଅଛି କି ଆମେ ପହଞ୍ଚି ପାରିବା ଆଗ ଯାଏଁ। Thank you.
Okay, thank you. ଆପଣ ଜଣେ ଗାର୍ଡ଼ିଆନ୍ ମା, ଆପଣ ଜଣେ ଗାର୍ଡ଼ିଆନ୍, ଫାଇନାଲି ଆପଣଙ୍କ ପିଲା ଫେରି ଆସିଛି, କ'ଣ କହିବେ? ଆପଣ ନାଁ କ'ଣ?
ହଁ, ମୁଁ ବହୁତ ଖୁସି ପିଲା ଫେରି ଆସିଛି। ଆମେ 15 ଦିନ ଯୋଉ କଷ୍ଟରେ, ଯୋଉ ରାତି ଅନିଦ୍ରା ହେଇ ଚିନ୍ତାରେ ଯୋଉ ଆମେ କଟେଇଛୁ, ସେ କଥା କେବଳ ଆମେ ହିଁ ଜାଣିଛୁ। ଆଉ ପିଲା ଆମର ଯେତେ କଷ୍ଟ ପାଇଛି ସେ କଥା ଆମେ ଅନୁଭବ କରୁଛୁ।
କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାର ବି ଚେଷ୍ଟା କରିଥିଲେ ସବୁ ପିଲାଙ୍କୁ, ଭାରତୀୟମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଆଣିବା ପାଇଁ।
ହଁ, ସେମାନେ ଚେଷ୍ଟା କରିଛନ୍ତି, କେନ୍ଦ୍ର ସରକାର ବି ଚେଷ୍ଟା କରିଛନ୍ତି, ରାଜ୍ୟ ସରକାର ବି ଚେଷ୍ଟା କରିଛନ୍ତି। ସେଇମାନଙ୍କ ଚେଷ୍ଟାରୁ ହିଁ ପିଲା ଆମର ଆଜି ବାହାରିକି ଆସିପାରିଛନ୍ତି। ନହେଲେ
ଆପଣଙ୍କର ଏବେ ଏଇ ଯେଉଁ କାନ୍ଦିବାଟା କ'ଣ ଖୁସିର ଲୁହ?
ନିଶ୍ଚିତ ଭାବରେ ଖୁସିର ଲୁହ। ମୁଁ ପିଲାକୁ ଦେଖିପାରିଛି, ସେଇଥିପାଇଁ ଆଜି ଆଖିରୁ ପାଣି ଆସିଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋଜ। ନିଶ୍ଚୟ ଆମେ କହିପାରିବା ଏକ ଭାବବିହ୍ୱଳ ସମୟ, କାରଣ ଯେଉଁ ଛାତ୍ରଛାତ୍ରୀମାନେ ଫସି ରହିଥିଲେ ୟୁକ୍ରେନରେ, ସେମାନେ କେମିତି ସୁରକ୍ଷିତ ଭାବରେ ଫେରି ଆସିବେ ଏବଂ ତାଙ୍କ ପାଇଁ ଅନେକ ଚିନ୍ତାରେ ଥିଲେ ତାଙ୍କ ପରିବାର ବର୍ଗ ଏବଂ ସମ୍ପର୍କୀୟ। ଏବଂ ଶେଷରେ ଯେତେବେଳେ ସେମାନେ ଓଡ଼ିଶା ମାଟିରେ ପାଦ ଥାପିଛନ୍ତି, ଖୁସିର ଲୁହ ଗୋଟେ ପ୍ରକାର ସମସ୍ତଙ୍କ ଆଖିରେ ଆସିଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ଦିନ ଧରି ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଅନେକ ଆଶା ଆଶଙ୍କାରେ ରହିଥିଲେ ଏବଂ ସମସ୍ତେ ଯେତେବେଳେ ସୁରକ୍ଷିତ ଭାବରେ ବାହୁଡ଼ି ଆସିଛନ୍ତି, ସମସ୍ତଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ବା ଏକ ଭାବବିହ୍ୱଳ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ।